2019 ମସିହାର ଆପଣ 2019 ଲାଷ୍ଟର ବାଲେନୋ ଟପ୍ ମଡେଲ, ଆପଣ ଆଲଫା ମଡେଲ ଆପଣ ଗାଡ଼ିଟି ରହିବ। 19 ମସିହାର ଆଜ୍ଞା ଗାଡ଼ିଟି ରହିଛି। ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନର ଆପଣ ପାଇପାରିବେ। ଗାଡ଼ି ରନିଂ କରିଛି 42,000 କିଲୋମିଟର। ଗାଡ଼ିର ଆପଣଙ୍କର ପ୍ରାଇସିଂ ରଖାହେଇଛି 6,20,000 ଟଙ୍କା ପ୍ରାଇସିଂ ରଖାହେଇଛି ଆଜ୍ଞା। 2010 ମସିହାର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆଜ୍ଞା ରନିଂ କରିଛି 50,000 କିଲୋମିଟର ଗାଡ଼ି ରନିଂ କରିଛି। ଗାଡ଼ିର ପ୍ରାଇସିଂ ରଖାହେଇଛି, ପୂର୍ବ ଭିଡ଼ିଓ ଡକା ହେଇଥିଲା 1,80,000 ଟଙ୍କା, ଏ ଭିଡ଼ିଓରେ ଆପଣଙ୍କର 1,60,000 ଟଙ୍କା ଫାଇନାଲ ଆଜ୍ଞା ହେଇପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ। ଆପଣମାନେ ଆଜି ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ସେମ୍ ଆମେ ୟୁଜ୍ କାର୍ ବା ସେକେଣ୍ଡ ହ୍ୟାଣ୍ଡ କାର୍ ଉପରେ ଭିଡ଼ିଓ ନେଇ ଆସିଛୁ। ଆପଣମାନଙ୍କୁ ନ୍ୟୁ ଇୟରରେ କେମିତି କ'ଣ କାର୍ କିଣିବେ ଆଉ ଋତୁବି ଅଟୋସରେ କ'ଣ କ'ଣ ଭେରିଏଣ୍ଟର କାର୍ ରହିଛି, କେମିତି କ'ଣ ପ୍ରାଇସ୍ ରହିଛି, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି ଆଉ ଅଫର କ'ଣ ଅଛି ନ୍ୟୁ ଇୟରର। ଯେଉଁମାନଙ୍କର 2023ରେ ଆଶାଟି ପୂରଣ ହେଇପାରିନଥିବ ଚାରି ଚକିଆ ପାଇଁକି, 2024ରେ ନିହାତି ଭାବରେ ଋତୁବି ଅଟୋସ୍ ଆପଣମାନଙ୍କ ଆଶାଟି ପୂରଣ କରିବ। ଋତୁବି ଅଟୋସର ଭାଇ ଆମ ସହିତ ଅଛନ୍ତି। ଆଜି ଆପଣମାନଙ୍କୁ ସମସ୍ତ ଗାଡ଼ିର ଗୋଟି ଗୋଟି ଟେକ୍ନିକ ଇନଫର୍ମେସନ ଜଣେଇବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କିଣିବା ପାଇଁ ବହୁତ ଅସୁବିଧା ହବ ଆଉ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେନି। ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଗାଡ଼ି କିଣିଲା ବେଳେ ବହୁତ କିଛି ସୁବିଧା ହେଇପାରିବ। ଆଉ ଭିଡ଼ିଓକୁ ବଡ଼ ନ କରି, ଡେରି ନ କରି ଆପଣମାନଙ୍କୁ ସମସ୍ତ ଗାଡ଼ିର ଟେକ୍ନିକ ଇନଫର୍ମେସନ ଜଣାଇବା। ତାହେଲେ ଯିବା, ଚାଲ। ଦର୍ଶକ ବନ୍ଧୁ, ଋତୁବି ଅଟୋସର ରବି ଭାଇ ରହିଛନ୍ତି। ଆଜି ଆମ ସମସ୍ତ ଗାଡ଼ିର ଇନଫର୍ମେସନ ଜଣାଇବେ। ତାଙ୍କୁ ଆଗ ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, କେମିତି କଣ ଅଛନ୍ତି?
ଭଲ ଅଛି ଭାଇ।
ଆଉ କେମିତି କଣ ବିଜନେସ ଚାଲିଛି?
ସେମିତି ଭଲ, ସୁଖ ଦୁଃଖ ସଂସାର ଚାଲିଛି ଆଉ କଣ।
ଆଚ୍ଛା, ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆଜି କମ୍ପାନୀର ଆପଣ ସୋରୁମର କଣ କଣ ଗାଡି ସବୁ ରହିଛି?
ଆଜ୍ଞା, ବହୁତ କମ ବଜେଟରେ ଆଉ ବହୁତ ବହୁତ ଭଲ ଭଲ କଣ୍ଡିସନର ଗାଡି ମଧ୍ୟ ଆମ ପାଖରେ ଅଛି ଆଜ୍ଞା। ଦେଖିବା ପାଇଁ ଗଲେ i20 ଅଛି, ସୁଇଫ୍ଟ ଅଛି, ବାଲେନୋ ଅଛି, ପୋଲୋ ଅଛି, ଆପଣଙ୍କର ଫର୍ଡ ଆସ୍ପାୟାର ଅଛି। ଏମିତି ବହୁତ ଭଲ ଭଲ କଣ୍ଡିସନ ସୁଇଫ୍ଟ ଡିଜାୟାର ଅଛି, ବୋଲେରୋ ଅଛି, ଇର୍ଟିଗା ଅଛି। ଏମିତି ବହୁତ ଭଲ ଭଲ କଲେକ୍ସନ ଆଜ୍ଞା ଅଛି ଆଜ୍ଞା।
ଆଚ୍ଛା, ଏଇଠି ଦେଖିବା ଅବିକା i20 ବୋଧେ, ହୁଣ୍ଡାର i20। କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି? କ୍ୟାମେରା ପର୍ସନ ଗୋଟେ ଭଲ ଭାବରେ ଦେଖାନ୍ତୁ। ଏଟା ଜାଣିବା କୋଉ ଇୟର ର ଭାଇ, ପ୍ରାଇସ୍ କେତେ?
ଆଜ୍ଞା, ଏଇଟା ରହୁଛି 2021 ଲାଷ୍ଟର, 22ର ରହୁଛି ଆଜ୍ଞା। ସ୍ପୋର୍ଟସ ଭେରିଏଣ୍ଟର ଗାଡି ରହୁଛି, ଡିଜେଲ ଭର୍ସନ ଗାଡି ରହୁଛି। ଗାଡିରେ ଆପଣଙ୍କର ଫାଷ୍ଟ ଓନର ଗାଡି ଅଛି। ଗାଡିର ପ୍ରାଇସିଂ ରଖାହେଇଛି 7,50,000 ଟଙ୍କା। ତାପରେ ଅଳ୍ପ କିଛି ନେଗୋସିଏବଲ ହେଇପାରିବ।
ହେଇପାରିବ। ଚାଲିଛି କେତେ ଜାଣିବା?
ଗାଡି ଚାଲିଛି ଆଜ୍ଞା 32,000 କିଲୋମିଟର ରନିଂ।
32। ତ ଗାଡି ପୁରା ଟପାଟପ ଅଛି, ନେବେ ଚଲେଇବେ, ଟାୟାର ଫାୟାର ପୁରା ଓକେ।
ଆପଣ ପାଇପାରୁଛନ୍ତି ଗୋଟେ ଭଲ ନମ୍ବର ସହିତ ବି ଆପଣ 8333, ଭଲ ଆପଣ ଗୋଟେ ଭିଆଇପି ନମ୍ବର ସହିତ ବି ଆପଣ ଗାଡି ପାଇପାରୁଛନ୍ତି।
ଭୁବନେଶ୍ୱର ନମ୍ବର ଅଛି। ବାଲେନୋ ରହିଛି, କୋଉ ଇୟର ର, ପ୍ରାଇସ୍ କେତେ ରହିଛି?
ଆଜ୍ଞା, 2019 ମସିହାର ଗାଡିଟି ରହିଛି ଆଜ୍ଞା। ଗାଡିଟି ଆଜ୍ଞା ଆସ୍ତା ଟପ୍ ମଡେଲ ଗାଡି ଅଛି। ଆପଣଙ୍କର alloy wheel, projector headlamp, push button start, update ସବୁ ଫିଚର୍ସ ଆଜ୍ଞା ଲୋଡେଡ ହେଇକି ଅଛି। ଗାଡିର ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା। ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ଆଚ୍ଛା, ବହୁତ ବଢିଆ। ତାପରେ ଜାଣିବା ଏଠି ସୁଇଫ୍ଟ ରହିଛି, ମାରୁତି ସୁଜୁକିର ସୁଇଫ୍ଟ। କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି ଜାଣିବା?
2021 ମସିହାର ଆଜ୍ଞା ଗାଡିଟି ରହିଛି। ଗାଡିଟି ଆପଣଙ୍କର ଫାଷ୍ଟ ଓନର ଆପଣ ପାଇପାରିବେ। ଗାଡି ରନିଂ କରିଛି 42,000 କିଲୋମିଟର। ଗାଡିର ଆପଣଙ୍କର ପ୍ରାଇସିଂ ରଖାହେଇଛି 6,20,000 ଟଙ୍କା ପ୍ରାଇସିଂ ରଖାହେଇଛି ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟରେ ଅଛି, ଆପଣଙ୍କର ଭିଏକ୍ସ ଭେରିଏଣ୍ଟରେ ଅଛି।
ଭିଏକ୍ସ ଭେରିଏଣ୍ଟ, ବହୁତ ବଢିଆ କଥା। ତାପରେ ଜାଣିବା ଏଠି ହୁଣ୍ଡାଇର ଆଉ ଗୋଟେ ରହିଛି। ନେକ୍ସଟ ଗାଡିଟି ଜାଣିବା, ବହୁତ ବଢିଆ କଲର ବି ରହିଛି, ମେରୁନ୍ କଲର ର। ଆଉ ଜାଣିବା କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି?
2015 ଲାଷ୍ଟର ଗାଡି ରହିଛି। ଗାଡି ଡିଜେଲ ଭେରିଏଣ୍ଟର ଅଛି, ଆସ୍ତା ଟପ୍ ମଡେଲ ଅଛି, ପୁଶ ବଟନ ଷ୍ଟାର୍ଟ, ଆପଣ ଆଲୟ ହ୍ୱିଲ, ଆପଣ ସବୁ ଫିଚର୍ସ ଲୋଡେଡ ଅଛି ଆଜ୍ଞା। ତାପରେ ଆପଣ ଗାଡିର ଦେଖିବା ପାଇଁ ଇଣ୍ଟେରିୟର ବହୁତ ବଢିଆ କଣ୍ଡିସନ ଅଛି। ଗାଡି ଯୋଉ ସାର୍ ୟୁଜ କରୁଥିଲେ, ବହୁତ ଭଲ ମେଣ୍ଟେନ କରିକି ଗାଡି ରଖିଛନ୍ତି। ଟାୟାର କଣ୍ଡିସନ ବି ବହୁତ ବଢିଆ କଣ୍ଡିସନ ଟାୟାର ଅଛି। ଗାଡିର ପ୍ରାଇସିଂ ରଖାହେଇଛି 4,50,000 ଟଙ୍କା। ତାପରେ ଅଳ୍ପ କିଛି ନେଗୋସିଏବଲ ହେଇପାରିବ।
ମଡେଲଟି କଣ ଭାଇ ରହିଲା ଏଟା?
ଆସ୍ତା ମଡେଲ, ଟପ୍ ମଡେଲ ରହୁଛି।
ଆସ୍ତାର top model।
Alloy wheel ଆପଣଙ୍କୁ ସବୁ ଆଜ୍ଞା।
i20। i20।
Diesel variant.
Diesel variant, ବହୁତ ବଢିଆ। କେତେ ପ୍ରାଇସ୍ ଭାଇ କହିଲେ?
4,50,000 ଟଙ୍କା।
ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ। ଜାଣିବା ନେକ୍ସଟ ଗୋଟେ i20 ରହିଛି ବ୍ଲାକ୍ କଲର ର, କୋଉ ଇୟର, ପ୍ରାଇସ୍ କେତେ ରହିଛି?
2010 ମସିହାର ଫାଷ୍ଟ ଓନର ଗାଡି ଅଛି। ଗାଡି ଆଜ୍ଞା ରନିଂ କରିଛି 50,000 କିଲୋମିଟର ଗାଡି ରନିଂ କରିଛି। ଗାଡିର ପ୍ରାଇସିଂ ରଖାହେଇଛି, ପୂର୍ବ ଭିଡିଓ ଡକା ହେଇଥିଲା 1,80,000 ଟଙ୍କା। ଏ ଭିଡ଼ିଓରେ ଆପଣଙ୍କର 1,60,000 ଟଙ୍କା ଫାଇନାଲ ଆଜ୍ଞା ହେଇପାରିବ।
1,60,000ରେ ଫାଇନାଲ ଆରାମସେ, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
On table। ଅଳ୍ପ କିଛି ନେଗୋସିଏବଲ, ବେଶୀ ତ କିଛି ନେଗୋସିଏବଲ, ଅଳ୍ପ କିଛି।
ବହୁତ ବଢିଆ ଦେଖାଯାଉଛି, ପୁରା ଟପା ଟପ୍ ଗାଡି ରହିଛି।
ବହୁତ 2010 ମସିହା ଟପ୍ ଭେରିଏଣ୍ଟ ଗାଡି, ଆଲୟ ହ୍ୱିଲ ଆପଣଙ୍କର ଅଛି। ଆପଣଙ୍କର ସବୁ ଫିଚର୍ସ ଲୋଡେଡ ଅଛି, ଏସି ଚିଲ୍ଡ କରୁଛି ଆପଣଙ୍କ, ମ୍ୟୁଜିକ ସିଷ୍ଟମ, ଇଣ୍ଟେରିୟର ବି ବହୁତ ଭଲ କଣ୍ଡିସନ ଅଛି, ଗାଡି ୱେଲ ମେଣ୍ଟେନ ହେଇକି ଅଛି ଆଜ୍ଞା।
ଆଚ୍ଛା, ତାପରେ?
ଆଜ୍ଞା, 2017 ମସିହାର ଗ୍ରାଣ୍ଡ i10 sports ଭେରିଏଣ୍ଟରେ ଆପଣଙ୍କ ଗାଡିଟି ରହୁଛି। ଗାଡି ଆଜ୍ଞା ଫାଷ୍ଟ ଓନର ଅଛି, ଡିଜେଲ ଅଛି। ମାଇଲେଜ ଆପଣ ଦେଖିବା ପାଇଁ ଗଲେ ବହୁତ ଭଲ ମାଇଲେଜ, ଆପଣ 25+ ମାଇଲେଜ ଦେଖେଇବ। ଗାଡି ଆଜ୍ଞା ୱେଲ ମେଣ୍ଟେନ ହେଇକି ଅଛି। ଟାୟାର କଣ୍ଡିସନ ବି, ଚାରିଟାଙ୍କ ଟାୟାର ଆଜ୍ଞା ଦେଖନ୍ତୁ ବହୁତ ଭଲ କଣ୍ଡିସନ ଅଛି। ଏସି ବି ଚିଲ୍ଡ କରୁଛି, ଆପଣଙ୍କର ଇଣ୍ଟେରିୟର ଭଲ ଅଛି, ମ୍ୟୁଜିକ ସିଷ୍ଟମ ସବୁ ଫିଚର୍ସ ଲୋଡେଡ ଆଜ୍ଞା ଅଛି ଆପଣ।
First owner?
ଆଜ୍ଞା, ଫାଷ୍ଟ ଓନର ଗାଡି ଅଛି। ଦେଖିବା ପାଇଁ ଗଲେ ବହୁତ ଭଲ ନମ୍ବରଟି ପାଇବେ। 4140 ନମ୍ବରଟି ଆଜ୍ଞା ପାଇବେ।
ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆଜ୍ଞା 3,40,000 ଟଙ୍କା ଆଜ୍ଞା ଫାଇନାଲ ପ୍ରାଇସ୍ ହବ ଆଜ୍ଞା।
ଫାଇନାଲ? କିଛି ଆସିଲେ ହେଇପାରିବ?
ଆଜ୍ଞା।
ଆସିଲେ ଅଳ୍ପ କିଛି ହେବେ। ଟିକେ ତ ଆଶା ଥାଏ ଲୋକମାନଙ୍କର, କଷ୍ଟମର ଆସିଲେ କେମିତି ଟିକେ ଡିସକାଉଣ୍ଟ ହେଇଗଲେ ଖୁସି ଲାଗିବ। ନେକ୍ସଟ ରହିଛି ଇଓନ, ହୁଣ୍ଡାଇର ଇଓନ ରହିଛି। କୋଉ ଇୟର ର, ପ୍ରାଇସ୍ କେତେ? ବହୁତ କ୍ୟୁଟ ଗାଡିଟି, ଟିକେ ଜାଣିବା ବିଷୟ।
2014 ମସିହାର ଗାଡିଟି ରହିଛି, ପ୍ରାଇଭେଟ ନମ୍ବରରେ ଅଛି। ନମ୍ବରଟି ଲାଗିନି ଆଜ୍ଞା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦିଆ ପାଇଁ ଯାଇଥିଲା, ନମ୍ବରଟି ଆଜ୍ଞା ଲାଗିନି। ପ୍ରାଇଭେଟ ନମ୍ବର ଅଛି, ଫାଷ୍ଟ ଓନର ଗାଡି ଅଛି। ଗାଡିର ପ୍ରାଇସିଂ ରଖାଯାଇଛି 1,90,000 ଟଙ୍କା। ସବୁ ଅପଡେଟ୍ କଣ୍ଡିସନ ଅଛି, ଗାଡିର କୌଣସି ସିଙ୍ଗଲ ସ୍କ୍ରାଚ ବି ନାହିଁ, ସ୍କ୍ରାଚ ଲେସ୍ ଆଜ୍ଞା ଗାଡି ଅଛି। 1,90,000 ଟଙ୍କା, ତାପରେ ଅନ୍ ଟେବୁଲ ଭଲ ନେଗୋସିଏବଲ ଆଜ୍ଞା ହେଇପାରିବ।
ଚାଲିଛି କେତେ ଜାଣିବା?
ଚାଲିଛି ଆଜ୍ଞା 60,000 କିଲୋମିଟର ଗାଡି ଚାଲିଛି।
1,90,000ରେ ଫ୍ରେଣ୍ଡସ୍ ଗୋଟେ ଆପଣମାନେ ଇଜିଲି ପାଇପାରିବେ ଇଓନ ଗାଡି ହୁଣ୍ଡାଇର। ବହୁତ ବଢିଆ ଗାଡି, ସିଙ୍ଗଲ ହ୍ୟାଣ୍ଡ ଥିଲା ଆଉ ୟୁଜ ବଢିଆ କରିଥିଲେ। ଯେବେ ଆପଣ ମେଣ୍ଟେନ ଗାଡି ଅଛି, ଦେଖିବେ କୋଉଠି ସ୍କ୍ରାଚ ବି ହେଇନି। ଆପଣ ବହୁତ ଭଲ ଭାବରେ ଗାଡି ପାଇପାରିବେ। କେବଳ ଋତୁବି ଅଟୋସକୁ ଭିଜିଟ କରନ୍ତୁ, ଆପଣମାନେ ଦେଖିପାରିବେ ଋତୁବି ଅଟୋସରେ କେଉଁ କେଉଁ ମଡେଲ ଗାଡି ଅଛି, କେତେ ବଢିଆ ବଢିଆ ଗାଡି। ଋତୁବି ଅଟୋସ ଭିଜିଟ କଲେ ଆପଣମାନେ ଦେଖେଇ ପାରିବେ। ତାପରେ ରବି ଜାଣିବା, ଆଉ ଗୋଟେ ରହିଛି ଫର୍ଡର।
ଫର୍ଡ ଆସ୍ପାୟାର ରହିବ ଆଜ୍ଞା। ଫର୍ଡ ଆସ୍ପାୟାର ରହିବ, 2017 ମସିହା, ଡିଜେଲ ଭେରିଏଣ୍ଟ, ଟପ୍ ମଡେଲଟା ଆଜ୍ଞା ରହିବ। ଆଲୟ ହ୍ୱିଲ ଆପଣଙ୍କର ସବୁ ଅପଡେଟ୍, ଆଲୟ ହ୍ୱିଲ ଫାଲୟ ସବୁ ଅପଡେଟ୍ ହେଇକି ଫିଚର୍ସ ଲୋଡେଡ୍ ଅଛି। ଡିଜେଲ ଭେରିଏଣ୍ଟ ଗାଡି 25+ ମାଇଲେଜ ଦେଖେଇବ। 2017 ଲାଷ୍ଟର ଗାଡି ଆଜ୍ଞା ରହୁଛି। ଗାଡି ଯଦି ଆପଣ ଚାହିଁବେ ଭଡା ପର୍ପୋଜ ବି, କମର୍ସିଆଲ ପର୍ପୋଜରେ ବି ଗାଡି ୟୁଜ କରିପାରିବେ। ସେଡାନ ଗାଡିଟି ରହୁଛି। ଯଦି ଆପଣ ଚାହିଁବେ ପ୍ରାଇଭେଟ, ମାନେ ନିଜେ ପର୍ସନାଲ ବି ୟୁଜ କରିପାରିବେ। ପ୍ରାଇଭେଟ ନମ୍ବରରେ ବି ରହୁଛି ଗୋଟେ ଆପଣଙ୍କର ଭିଆଇପି ନମ୍ବର ପ୍ଲେଟ ନମ୍ବର ବି ରହୁଛି। 2200ରେ ଆପଣ ଗାଡି ପାଉଛନ୍ତି। ପ୍ରାଇସିଂ ଦେଖିବା ପାଇଁ ପ୍ରାଇସିଂଟା ରହୁଛି 3,20,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏବଲ ଆଜ୍ଞା ହେଇପାରିବ।
ଆସି ପହଞ୍ଚିଲେ ଶୋରୁମ ରେ କିଛି ନା କିଛି ନେଗୋସିଏବଲ 100% ଋତୁ ଅଟୋସ କରନ୍ତି। କାହିଁକି ନା
ଚ୍ୟାନେଲ ମାଧ୍ୟମରୁ କିଏ ଦେଖିକି ଆସୁଛନ୍ତି, ନିଶ୍ଚିନ୍ତ ଆମେ ବହୁତ ଭଲ ନେଗୋସିଏବଲ କରିବୁ ଆଜ୍ଞା।
ଆଚ୍ଛା, ଆଉ ଯିବା ରବେ, ଆଉ କଣ କଣ ଗାଡି ରହିଛି ଶୋରୁମ ରେ ଟିକେ ଜାଣିବା। ସମସ୍ତେ ଚାହାନ୍ତି ଟିକେ ରିଫାଇନାନ୍ସ କେମିତି କମ ରେ ଟିକେ ଗାଡି ମିଳିଗଲେ ଖୁସି ଲାଗେ। ରିଫାଇନାନ୍ସ ସୁବିଧା କଣ କେମିତି ରହିଛି ଋତୁ ଅଟୋସ?
ଆଜ୍ଞା, ରିଫାଇନାନ୍ସ ଯଦି ଗାଡି ଆପଣ ନଉଛନ୍ତି, ଆପଣ ଯଦି କୌଣସି ପ୍ରୋଫାଇଲ ଭଲ ରହୁଛି, ଯେମିତି ଜବ୍ ପ୍ରୋଫାଇଲ ଆଜ୍ଞା ବହୁତ ପ୍ରକାର ଅଛି। ଜବ୍ ପ୍ରୋଫାଇଲ ଅଛି, କିଏ ଡ୍ରାଇଭର ପ୍ରୋଫାଇଲ ଅଛି, କିଏ ଆଜ୍ଞା କିଛି ଆପଣ ତାଙ୍କର ମାନେ ଗାଁରେ ପାନ ଦୋକାନ କରୁଛନ୍ତି କି କୌଣସି ଦୋକାନ କରୁଛନ୍ତି, ତା ମାଧ୍ୟମରେ ବି ତା ଉପରେ ବି ଲୋନ ଆପଣ ନେବା ପାଇଁ ଚାହୁଁଛନ୍ତି, ଗାଡି ଉପରେ ଲୋନ ବି ହେଇପାରୁଛି। କିନ୍ତୁ ଗାଡି ଉପରେ ଲୋନ ରହୁଛି ଆଜ୍ଞା। ଧର ଏଇ ଆପଣ ବୋଲେରୋ ଉପରେ ଯଦି କିଛି ଲୋନ କରିବା ପାଇଁ ଚାହିଁବେ, ତ ଗାଡିର ଆପଣଙ୍କ 30% ଡାଉନ ପେମେଣ୍ଟ ଦେବା ପାଇଁ ପଡିବ। ଯଦି ଆପଣ ସିବିଲ ଭଲ ରହୁଛି ତ ଅଳ୍ପ କିଛି କମିବ, ଯଦି 25, 20% ହେଇପାରିବ ଆଜ୍ଞା।
ଆଚ୍ଛା, ଗାଡି ଇଞ୍ଜିନ ଉପରେ ଜାଣିବା। ସମସ୍ତେ ଚାହାନ୍ତି ଆମେ ୟୁଜ କାର ନଉଛୁ, ଇଞ୍ଜିନ ଉପରେ ସେମାନେ ଧ୍ୟାନ ଟିକେ ରଖନ୍ତି। ଆଉ ଯଦି ଚାହିଁବେ କି ତାଙ୍କର ମିସ୍ତ୍ରୀ ଆଣିବେ, ନିଜ ମିସ୍ତ୍ରୀ ଗାଡି ଟେଷ୍ଟ ଡ୍ରାଇଭ ନେଇପାରିବେ। ଆଉ ଇଞ୍ଜିନ ଉପରେ ଆପଣ କଣ ମାନେ ଠିକ ଠାକ ପୁରା ରେଡି କରି ଇଞ୍ଜିନ ରଖିଛନ୍ତି?
ଆଜ୍ଞା, ଇଞ୍ଜିନ ଉପରେ ଆପଣ ଆଜ୍ଞା ଗାଡିଟା ହିଁ ଫାଷ୍ଟ ଇଞ୍ଜିନ ହିଁ ଭଲ ଥିଲେ ଗାଡିଟା ଆଜ୍ଞା ରନିଂ କରିବ। ଆପଣ ଗାଡି ଯଦି ଗାଡି ଖଣ୍ଡେ ନଉଛନ୍ତି, ଇଞ୍ଜିନ ଯଦି ଭଲ ଥିବ ଆପଣଙ୍କର ଟିକେ ଲଙ୍ଗ ଜିଡି ମାନେ ଟିକେ ଲଙ୍ଗ ଚାଲିବ ଆପଣଙ୍କର ଗାଡି, ଲଙ୍ଗ ଚାଲିବ। ଯଦି ଇଞ୍ଜିନଟା ଖରାପ ହେଇଯାଇଥିବ ତ ଆମେ ଇଞ୍ଜିନ ଉପରେ ବହୁତ ମାନେ ବହୁତ ମ୍ୟାଣ୍ଡେଟ୍ ଦଉ, ବହୁତ ତାପରେ ଇଏ କରୁ। ଯଦି ବି କୌଣସି ଗାଡିର ଇଞ୍ଜିନ ଖରାପ ଇଞ୍ଜିନ ଆମେ ଉଠାଉ ନାହୁଁ। ସେ କଣ୍ଡିସନ ଗାଡି ଆମେ ଉଠେଇବୁ ନାହିଁ। ଆଉ ଯଦି ସେମିତି ଛୋଟ ମୋଟ ଇଞ୍ଜିନ ଉପରେ କଣ ହେଇଥିବ, ତାକୁ ଅପଡେଟ୍ କାମ କରିକି ଆଜ୍ଞା ଦଉ।
ଆଚ୍ଛା, ଯୋଉ ଟେଷ୍ଟ ଡ୍ରାଇଭ ରହୁଛି ଚାରି ପାଞ୍ଚ ଥର ଆପଣ ଦେବେ, ଇଞ୍ଜିନ ଚେକ୍ କରିବା କଷ୍ଟମର, ସେ ଫ୍ୟାସିଲିଟି ଆପଣ ଦେବେ?
ଆଜ୍ଞା, ଯଦି ଆପଣ କଷ୍ଟମର ଯଦି ଗାଡି ବିଷୟରେ, ସବୁ କଷ୍ଟମର ତ ଗାଡି ବିଷୟରେ ଜାଣିନାହାନ୍ତି। ଆମ ସୋରୁମ ଗୋଟେ ଫ୍ୟାସିଲିଟି ରହିଛି, ଯଦି ଆପଣ ମେକାନିକ ବି ଆଣିକି ଆସୁଛନ୍ତି, ଆମ ସୋରୁମରେ ଆପଣ ମେକାନିକ ଦେଖେଇକି ଆପଣ ଗାଡି ଟେଷ୍ଟ ଡ୍ରାଇଭ ନେଇପାରିବେ।
ବହୁତ ବଢିଆ କଥା। ଯଦି ଆପଣ ଆସୁଛନ୍ତି, ଋତୁବି ଅଟୋସକୁ ଆସୁଛନ୍ତି, ଆପଣ ସମସ୍ତ ପ୍ରକାର ଫ୍ୟାସିଲିଟି ଦିଆଯିବ। ଆପଣ ଗାଡି ଟେଷ୍ଟ ଡ୍ରାଇଭ୍ 4ରୁ 5 ଥର ନେଇପାରିବେ, ଇଞ୍ଜିନ କି ଚେକ୍ କରିପାରିବେ, ନିଜ ମିସ୍ତ୍ରୀ ନେଇକି ଆସିବେ। ସମସ୍ତ ପ୍ରକାର ଫ୍ୟାସିଲିଟି ଋତୁବି ଅଟୋସ ଆପଣମାନଙ୍କୁ ସେଇଟା ଫ୍ୟାସିଲିଟି ଦେବେ। ଆପଣ ଗାଡିକି ପୁରା ଚେକ୍ ଚାକ୍ କରିସାରିଲା ପରେ, ଋତୁବି ଅଟୋ ସିଓର ହେଲା ପରେ ଆପଣ ବୁକ୍ କରନ୍ତୁ, ଗାଡି ଆପଣଙ୍କୁ ନେଇକି ଯାଏ। ତା ସହିତ ଗାଡି ନେଲା ବେଳେ ଇଞ୍ଜିନ ଅଏଲ ହବ, ସ୍ପା ହବ, ୱାଶ ହବ, ପୁରା ପଲିସ ହେଇକି ଆପଣଙ୍କୁ ଗାଡି ଦିଆଯିବ। ଆଉ ରିଫାଇନାନ୍ସ ଯଦି କରୁଛନ୍ତି ଗାଡି ଉପରେ, ନିହାତି ଯଦି
ଅଏଲ ଫିଲ୍ଟର ଚେଞ୍ଜ, ଏଗୁଡ଼ା ସବୁ ଆପଣଙ୍କର କହିବା ପାଇଁ ପଡିବନି। Spa, engine oil, filter change ଆପଣଙ୍କର ସବୁ ଅପଡେଟ୍ କାମ କରିକି ଦିଆଯିବ ଆଜ୍ଞା।
ଦିଆଯିବ। ଜାଣିବା ସବୁଠୁ ଗୋଟେ ଚାହିଁବେ ଗୋଟେ ମିନିମମ୍ ଡିପି ଗୋଟେ ଯଦି 40-50 ହଜାର ଭିତରେ ଡିପି କେତେ ଗୋଟେ ଡିପି ଗୋଟେ ଦର୍ଶକ ଜାଣିବେ ଯେ ଗୋଟେ 40-50 ଧରିକି ଗୋଟେ ଗାଡି ହେଇପାରିବ, ଯେକୌଣସି ଗାଡି ଗୋଟେ ନେଇକି ଆସିପାରିବ। କେତେ 40-50ରେ?
ଆଜ୍ଞା, 40-50, 50,000 ଟଙ୍କା ବହୁତ କମ। ତା ଆମ ସୋରୁମରେ ଏମିତି ବି ଗୋଟେ ଗୋଟେ ଗାଡି ଡେଲିଭରି ହେଇଛି, ଜିରୋ ଡିପିରେ ବି ଆମେ ଗାଡି ଡେଲିଭରି ଦେଇଛୁ। ଯଦି କଷ୍ଟମର ପ୍ରୋଫାଇଲ ସେୟା ରହୁଛି, ଗାଡି କମ ଏଜ ରହୁଛି, ଆମେ ଜିରୋ ଡିପିରେ ବି ଗାଡି ଡେଲିଭରି ଦଉ।
ଆଚ୍ଛା, ଆମେ ବହୁତ କଥା ଏଠି ହେଇଗଲା ରିଫାଇନାନ୍ସ ଉପରେ ସବୁ। ଦର୍ଶକ, ଗୋଟେ ଗାଡି ଦେଖିବା ଆପଣଙ୍କ ଏଠି ବୋଲେରୋ ରହିଛି ମହିନ୍ଦ୍ରାର, କୋଉ ଇୟର ରହିଛି, ପ୍ରାଇସ୍ ରହିଛି କଣ, କଟକ ନମ୍ବର ତ ଅଛି, ବହୁତ ବଢିଆ, ଟିକେ ଜଣାନ୍ତ।
2019ର ଫାଷ୍ଟ ଓନର ଗାଡି ଏଠି ଆପଣଙ୍କର ରହୁଛି। ଗାଡି ଆଜ୍ଞା ରନିଂ କରିଛି, 37,000 କିଲୋମିଟର ରନିଂ କରିଛି। ଗାଡି ଆଜ୍ଞା ୱେଲ୍ ମେଣ୍ଟେନ୍ ହେଇକି ଥିଲା। ଗାଡି ଆଜ୍ଞା ଯୋଉ ପାଣି ପାଇପ୍ ଅଫିସରେ ଲାଗିଥିଲା। ଗାଡି ଆଜ୍ଞା ବହୁତ ୱେଲ୍ ମେଣ୍ଟେନ୍ ହେଉଛି। ଗାଡି କମ ପୁରା 2019ର ଗାଡି, 37,000 ଜେନୁଇନ୍ ଆପଣଙ୍କର ରନିଂ କରିଛି, 37,000 କିଲୋମିଟର ରନିଂ କରିଛି। ପ୍ରାଇସିଂ ଦେଖିବା ପାଇଁ ଗଲେ 6,50,000 ଟଙ୍କା ପ୍ରାଇସିଂ ରଖାଯାଇଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ବହୁତ ବଢିଆ। ଦର୍ଶକ ବନ୍ଧୁ, 6 ଲକ୍ଷ କେତେ କହିଲେ?
6,50,000।
6 ଲକ୍ଷ 50ରେ ଆପଣ ଗୋଟେ ବଢିଆ ବୋଲେରୋ ନେଇକି ଯାଇପାରିବେ, ଓଡି ନମ୍ବରରେ ରହିଛି ଆଉ ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ। ନେକ୍ସଟ କାରଟି ରହିଛି ଏର୍ଟିଗା। ଏର୍ଟିଗାଟି ମାରୁତି ବହୁତ ବଢିଆ ରହିଛି। ଆଉ କୋଉ ଇୟର ରହିଛି, ପ୍ରାଇସ୍ କେତେ ରହିଛି?
ଇର୍ଟିଗାର ଏଇଟା ଭିଏକ୍ସଆଇ ମଡେଲଟି ରହୁଛି ଆପଣଙ୍କର, ଫାଷ୍ଟ ଓନର ଗାଡି ଅଛି, 2019 ଲାଷ୍ଟର ଆଜ୍ଞା ଗାଡି ରହୁଛି। ପ୍ରାଇସିଂ ଦେଖିବା ପାଇଁ ଗଲେ ଆପଣଙ୍କର 8,80,000 ଟଙ୍କା ପ୍ରାଇସିଂ ରଖାଯାଇଛି, ତାପରେ ଅନ୍ ଟେବୁଲ ଅଳ୍ପ କିଛି ନେଗୋସିଏବଲ ହେଇପାରିବ ଆଜ୍ଞା।
ଆଚ୍ଛା, ବହୁତ ବଢିଆ। ତାପରେ ଗୋଟେ ରହିଛି ମାରୁତି ସୁଜୁକି ରହିଛି, ସ୍ୱିଫ୍ଟ ଡିଜାୟାର ରହିଛି, କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି?
ଏଇଟା ଆଜ୍ଞା ଆପଣଙ୍କର 2013 ମସିହାର ଗାଡି, ଫାଷ୍ଟ ଓନର ଅଛି ଆଜ୍ଞା, ହ୍ୱାଇଟ୍ କଲରରେ ଆପଣ ପାଇପାରୁଛନ୍ତି। ଆପଣଙ୍କର ପ୍ରାଇସିଂ ଦେଖିବା ପାଇଁ ଗଲେ 3,40,000 ଟଙ୍କା ପ୍ରାଇସିଂ ରଖାଯାଇଛି।
ଡିଜେଲ?
ଡିଜେଲ।
4 ଲକ୍ଷ
3,40,000 ଟଙ୍କା।
ସରି, 3,40,000। ଆପଣ ଗୋଟେ ଆରାମସେ ବଢିଆ ହ୍ୱାଇଟ୍ କଲର ଗୋଟେ ଡିଜାୟାର ପାଇପାରୁଛନ୍ତି ଓଡି ମଡେଲ। ଆଉ ଏଠି ଓଡି ମଡେଲ ଗୋଟେ ରହିଛି, ଡିଜାୟାର ରହିଛି ସ୍ୱିଫ୍ଟ ର, କୋଉ ଇୟର, ପ୍ରାଇସ୍ କେତେ?
2014 ମସିହାର ଗାଡି ରହିଛି, ଗାଡି ଡିଜେଲରେ ଅଛି ଆଜ୍ଞା, ଭିଡିଆଇ ମଡେଲଟି ଗାଡି ଅଛି। ଏଟାର ପ୍ରାଇସିଂ ରଖାଯାଇଛି 3,45,000 ଟଙ୍କା, ତାପରେ ଅନ୍ ଟେବୁଲ ଅଳ୍ପ କିଛି ନେଗୋସିଏବଲ ହେଇପାରିବ।
ହେଇପାରିବ। ତାପରେ ଜାଣିବା ନେକ୍ସଟ, ପୁରା ଡିଜାୟାର ଧମାକା ପୁରା ଋତୁ ଅଟୋ ଆଜି କରିଛନ୍ତି। ଆଉ ନେକ୍ସଟ ଜାଣିବା ଡିଜାୟାର ଟି ରହିଛି କୋଉ ଇୟର ଆଉ ପ୍ରାଇସ୍ କେତେ ରହୁଛି?
ଆଜ୍ଞା, ଗୋଟେ ନୁହଁ, ତିନି ତିନିଟି ଡିଜାୟାର ଆପଣଙ୍କର ସେମ୍ ଆଜ୍ଞା, ପୁରା ଗୋଟେ ରେଟ୍ କହିବି, ତିନିଟାଙ୍କ ରହିଛି ଆପଣଙ୍କର ଭିଡିଆଇ ଡିଜେଲ ଆଜ୍ଞା, ତିନିଟାଙ୍କ ରହିଛି ଆପଣଙ୍କର, ତିନିଟାଙ୍କ ଫାଷ୍ଟ ଓନର ଅଛି ଆଜ୍ଞା। ଗୋଟେ ରେଟ୍ କହିବି ଆଜ୍ଞା, ତିନିଟାଙ୍କ ଆଜ୍ଞା 2018 ମସିହାରେ ବି ତିନିଟା ରହିଛି।
Same rate?
Same model, same rate ଆଉ ସେମ୍ ଇୟର ବି। ବୁଝିପାରିଲେ? ଆଉ ସେମ୍ ରେଟ୍ ବି ଆଜ୍ଞା କହିବି, 3 ଲକ୍ଷ, ସରି, 3 ଲକ୍ଷ ନୁହଁ, 6,30,000 ଟଙ୍କା।
ସେଠୁ।
6,30,000 ଟଙ୍କାରେ ଆଜ୍ଞା ଫାଇନାଲ। ତିନିଟା ଭିଡିଆଇ ମଡେଲ ରହୁଛି, ଡିଜେଲ ରହୁଛି ଆଜ୍ଞା। ଭଡା ପର୍ପଜ ଯଦି କୋଉମାନେ ୟୁଜ କରିବା ପାଇଁ ଚାହୁଁଛନ୍ତି, ଡିଜେଲ ଗାଡି ରହୁଛି ଆଜ୍ଞା, 25 ପ୍ଲସ୍ ମାଇଲେଜ ରହିବ। ଯଦି ବି ଆଜ୍ଞା କିଏ ପ୍ରାଇଭେଟ ବି ୟୁଜ କରିବେ, 25 ମାଇଲେଜ ରହିବ, ଆମେ ଆରାମସେ ନେଇ ୟୁଜ କରିପାରିବେ।
6 ଲକ୍ଷ କେତେ କହିଲେ ଭାଇ?
6,50,000 ଟଙ୍କା ଆସ୍କିଂ ରଖା ହେଇଥିଲା, ଫାଇନାଲ ଯଦି କରୁଛନ୍ତି 6,30,000 ଟଙ୍କା ଫାଇନାଲ ପ୍ରାଇସ୍।
6 ଲକ୍ଷ 30ରେ ଗୋଟେ ଫ୍ରେଣ୍ଡସ୍, ଗୋଟେ 6 ଲକ୍ଷ 30ରେ ଡିଜାୟାର ଦେଖିପାରୁଥିବେ, ତିନି ତିନିଟା ଡିଜାୟାର ରହିଛି, ସେମ୍ ଇୟର ରହିଛି, 2018 ରହିଛି, ଫାଷ୍ଟ ଓନର ରହିଛି। ଦେଖିବା ଖାଲି ଆସିକି ସେମ୍ ମଡେଲ ରହୁଛି, ଡିଜେଲ ଭର୍ସନରେ ରହୁଛି। ଆପଣ ଦେଖିପାରିବେ, ଆସିକି ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚେକିଂ କରନ୍ତୁ ଇଞ୍ଜିନ, ମିସ୍ତ୍ରୀ ଆଣନ୍ତୁ, ସବୁ କରନ୍ତୁ। ଠିକ ଠାକ ଲାଗିଲେ ଆପଣ ଋତୁ ଅଟୋସ ଭାଇଙ୍କୁ, ଭାଇ କୁହନ୍ତୁ, ଆପଣଙ୍କୁ ସେ ଗାଡି ହ୍ୟାଣ୍ଡ ଓଭର କରିବେ। ବହୁତ ବଢିଆ ଗାଡି ଦେଖନ୍ତୁ, ପୁରା ନନ୍ ସ୍କ୍ରାଚେବଲ ଥୁଆ ହେଇଛି, ସ୍କ୍ରାଚ ବି ନାହିଁ, ପୁରା ଏମିତି ସବୁ କିଛି ଫ୍ୟାସିଲିଟି ଥାଏ। ଭାଇ, ଜାଣିବା ଡିଜାୟାର ଆମର ମାଇଲେଜ କେତେ ରହିଯାଉଛି?
ମାଇଲେଜ ଆଜ୍ଞା 25 ପ୍ଲସ୍, ଡିଜେଲ ଭର୍ସନ 25 ପ୍ଲସ୍ ମାଇଲେଜ। ଆଉ ଆଜ୍ଞା ଏ ପ୍ରାଇସରେ ଆଜ୍ଞା ଆପଣ ମାନେ ପୁରୀ ବାଇପାସ ଯେତେ ସୋରୁମ ଅଛି, ଆପଣଙ୍କୁ ଗ୍ୟାରେଣ୍ଟି ମାରି, ଚ୍ୟାଲେଞ୍ଜ ମାରି କହୁଛି, ଏ ପ୍ରାଇସ 3 ଲକ୍ଷ 6,30,000 ଟଙ୍କାରେ ଆପଣ କେହି ବି ଆପଣ ଡିଜାୟାର ଡିଜେଲ ଭର୍ସନ 2018 ମସିହାରେ କେହି ଆପଣ ଦେଇପାରିବେ ନାହିଁ।
ଦର୍ଶକ ବନ୍ଧୁ, ଖାଲି ଋତୁ ଅଟୋ ଭିଜିଟ କରନ୍ତୁ, ଆପଣ ଲାଗିବ ବ୍ରାଣ୍ଡ ନ୍ୟୁ ଡିଜାୟାର ଗୋଟେ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ, 2024ରେ ଆପଣଙ୍କୁ ଲାଗିବ। ଖାଲି ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଗାଡି ଦେଖିଲେ ନିହାତି ଆପଣଙ୍କୁ ପସନ୍ଦ ଲାଗିବ। ଆପଣ ଗାଡି ଗୋଟେ 2024ରେ ଆପଣ ଆଶା ପୂରଣ ହେଇପାରିବ। ଭାଇ, ଟାଟାର ଗୋଟେ ଜାଣିବା, ଜେଷ୍ଟ ମଡେଲ ରହିଛି ଏଠି, କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି?
2019ରେ ରହୁଛି ଗାଡ଼ି, ଫାଷ୍ଟ ଓନର ଅଛି ଗାଡ଼ି ଆଜ୍ଞା, ରନିଂ କରିଛି 82 କିଲୋମିଟର, 82,000 କିଲୋମିଟର ରନିଂ କରିଛି। ଏଟାର ପ୍ରାଇସିଂ ରଖାଯାଇଛି 3,90,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏବଲ ହେଇପାରିବ ଆଜ୍ଞା।
ବହୁତ ବଢିଆ। ସବୁଠୁ ଏଭରଗ୍ରୀନ ରହିଛି ଏ ଗାଡି, ସଦାବେଳେ ଚାହିଦା ଥିଲା, ଆଜି ବି ଚାହିଦା ଅଛି। ଭର୍ନା, ବ୍ଲାକ୍ କଲର ର ଭର୍ନା ସବୁଠୁ ଲାଗେ ସେର ବାଗିଆ ଭାଇ ମାର୍କେଟରେ ଗଲେ। ଆଉ ପ୍ରାଇସ୍ କେତେ ଆଉ କୋଉ ଇୟର ର ଭାଇ ରହିଛି?
2009ର ଗାଡି ଆଜ୍ଞା ଅଛି। 2009ର ଇଏ ଟପ୍ ମଡେଲ ଅଛି, ଡିଜେଲ ଭର୍ସନରେ ଅଛି। 25+ ମାଇଲେଜ ଆପଣଙ୍କୁ ରହିବ। ଯଦି ପର୍ସନାଲି ୟୁଜ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବାଇକ୍ ରେଟ୍ରେ ଆପଣ ଯଦି ବାଇକ୍ ଗୋଟେ ଆପଣ ସୋରୁମକୁ ଯାଇ କିଣୁଛନ୍ତି, ନୂଆ ବାଇକ୍ ଗୋଟେ କିଣୁଛନ୍ତି, ତ ଆପଣ 2 ଲକ୍ଷ ଟଙ୍କା ତଳକୁ ଗୋଟେ ଭଲ ବାଇକ୍ ଆପଣ ପାଇପାରିବେ ନାହିଁ। ଗୋଟେ ଘର କରି ଯଦି କାର ଖଣ୍ଡେ ଆପଣ ଗୋଟେ ମାନେ ରଖୁଛନ୍ତି, ବାଇକ୍ ରେଟ୍ରେ ଆପଣ କାର ପାଇପାରିବେ। 1.5 ଲକ୍ଷ ଟଙ୍କାରେ ଆପଣ ଫାଇନାଲ ହେଇପାରିବ ଆଜ୍ଞା।
ତା ଦେହରେ କିଛି ବି ଅଣ୍ଡର
ନା, ଆଉ କିଛି ନେଗୋସିଏବଲ ହେଇପାରିବ। 1.5 ଲକ୍ଷ। ପୂର୍ବ ଭିଡିଓ 1,80,000 ଟଙ୍କା ଡକା ହେଇଥିଲା, ଏ ଭିଡିଓ ଫାଇନାଲ 1.5 ଲକ୍ଷ ଟଙ୍କା ହେଇପାରିବ ଆଜ୍ଞା।
ନେକ୍ସଟ ଭିଡିଓରେ ପଡିଥିଲା 1,80,000। ଏଇ ଆଜି ଅଫର ଦିଆଯାଇଛି ଆପଣ 1.5 ଲକ୍ଷରେ ଗୋଟେ ହୁଣ୍ଡାଇ ଭର୍ନା ନେଇକି ଯାଇପାରିବେ ବ୍ଲାକ୍ କଲର ର। ପୁଣି ମାଇଲେଜ ରହୁଛି 25+ ରହୁଛି ଡିଜେଲରେ। ଆପଣ ଗୋଟେ ଟପ୍ ମଡେଲରେ ଗୋଟେ ବାଇକ୍ ରେଟ୍ରେ ଆପଣ ଗୋଟେ ଆରାମସେ ଗୋଟେ ଭର୍ନା ଭଳି ଗାଡି ଘରକୁ ନେଇକି ଯାଇପାରିବେ 2024ରେ। ରବି ଜଣେ ନେକ୍ସଟ ରହିଛି ସେଲେରିଓ। ସେଲେରିଓ ତ ବହୁତ ବଢିଆ ମାରୁତି ସୁଜୁକି, କହି ପୁରା ଜବାବ ନାହିଁ, ଏଭରଗ୍ରୀନ ସଦାବେଳେ ମାରୁତି ସୁଜୁକି। ଆଉ କେତେ ପ୍ରାଇସ୍, କୋଉ ଇୟର କମ?
2017 ମସିହାର ଫାଷ୍ଟ ଓନର ଗାଡ଼ି ରହିଛି ଆଜ୍ଞା। ଗାଡ଼ି ଆଜ୍ଞା ରନିଂ କରିଛି 37,000 କିଲୋମିଟର। ଗାଡ଼ିରେ ଆଜ୍ଞା ପ୍ରାଇସିଂ ରଖାହେଇଛି, 3,40,000 ଟଙ୍କା ପ୍ରାଇସିଂ ରଖାହେଇଛି। ତାପରେ ଅଣ୍ଟେବୁଲ ନେଗୋସିଏବଲ ହେଇପାରିବ।
ମାଇଲେଜ କେତେ?
ମାଇଲେଜ ଆଜ୍ଞା 17-18 ମାଇଲେଜ ରହିବ।
17, ଆକୁ ଗୋଟେ ଆରାମସେ ଗୋଟେ ଡିପି ଯଦି ଗୋଟେ କେତେ ଦେଲେ ଗୋଟେ ମିନିମମ୍ ଡିପିରେ ନେଇପାରିବେ?
ପେଟ୍ରୋଲ ରହୁଛି ଆଜ୍ଞା। ମିନିମମ୍ ଡିପି ଆପଣ 50ରୁ 60 ହଜାର ଟଙ୍କା ଦିଅନ୍ତୁ, ମିନିମମ୍ ଡିପିରେ ହେଇପାରିବ, ଯେମିତି ପ୍ରୋଫାଇଲ ଭଲ ରହୁଛି। ପ୍ରୋଫାଇଲ ଯଦି ଭଲ ନ ରହୁଛି କିମ୍ବା ପ୍ରୋଫାଇଲ ଯଦି କିଛି ଅଳ୍ପ କିଛି ଇଏ ଭଲ ନ ରହୁଛି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇପାରିବ।
ଜାଣିବା ଭର୍ନାଟି ଯୋଉ କହିଲେ, ଏଇଟା ରିଫାଇନାନ୍ସ ହେଇପାରିବ ନା ଡାଇରେକ୍ଟ?
ରିଫାଇନାନ୍ସ ଆଜ୍ଞା ହେଇପାରିବ ନାହିଁ। 2009 ଲାଷ୍ଟ ଗାଡ଼ି ରହୁଛି। ଗାଡ଼ି ରନିଂ କରିଛି 62,000 କିଲୋମିଟର।
ଆଉ ଗୋଟିଏ ତ ରବିବାର ରହିଲା, କୋଉ ଇୟରରୁ ଆପଣ ପରେ ରିଫାଇନାନ୍ସ ସବୁ ଗାଡି ହେଇପାରୁଛି?
2014 ମସିହାରୁ ଗାଡ଼ି ରିଫାଇନାନ୍ସ ହେଇପାରୁଛି ଆଜ୍ଞା।
ସବୁ ଗାଡି 14 ହେଇପାରୁଛି। ଗୋଟେ ମିନିମମ୍ ଡିପି 40-50 ଦେଲେ ଗୋଟେ ଗାଡି ନେଇକି ଘରକୁ ଯାଇପାରିବେ।
ଆଜ୍ଞା, ଆରାମସେ ଆଜ୍ଞା।
ଦର୍ଶକ ବନ୍ଧୁ, ଋତୁବି ଅଟୋସର ରବି ଭାଇ ଆପଣମାନଙ୍କୁ ସମସ୍ତ ଗାଡିର ଟେକ୍ନିକ ଇନଫର୍ମେସନ ଜଣାଇଲେ। ଅଧିକା ଇନଫର୍ମେସନ ପାଇଁ ଆପଣଙ୍କୁ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବୁ, ଆପଣମାନେ କଣ୍ଟାକ୍ଟ କରନ୍ତୁ, ନିଜେ ଲାଇଭଲି ଭିଜିଟ କରନ୍ତୁ ଋତୁବି ଅଟୋସକୁ। ଆପଣ ନିଜେ ଭିଜିଟ କଲେ ଜାଣିପାରିବେ ଋତୁବି ଅଟୋସରେ କେଉଁଭଳି ଗାଡି ରହିଛି ଆଉ କେମିତି କଣ ରିଫାଇନାନ୍ସ ହଉଛି ଆଉ ଗାଡି କେତେ ଟପାଟପ ଗାଡି ସବୁ ରହିଛି, ଏଠୁ ଆପଣମାନେ ଜାଣିପାରିବେ। ଆପଣ ଏଇ ଜାଗାକୁ ଆସିଲେ ସମସ୍ତ ପ୍ରକାର ସମସ୍ତ ମଲ୍ଟି ଟାଇପର ଗାଡି ଏ ଜାଗାରୁ ଆପଣମାନେ ପାଇପାରିବେ। ଫେରିକି ଯିବା ଇଚ୍ଛା ହବନି, ଆପଣ ଗାଡି କୋଉ ଜାଗାରେ ଖୋଜିବାକୁ ପଡିବନି। ଋତୁବି ଅଟୋ ସମସ୍ତ ମଡେଲର ଗାଡି ରଖିଛନ୍ତି। ସବୁଠୁ କମ ପ୍ରାଇସରେ ଏଇ ଜାଗାରେ ହିଁ ଗାଡି ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଛି। ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ଅନ୍ କରନ୍ତୁ। ଏଭଳି ଭାବରେ ୟୁଜ୍ କାର୍, ୟୁଜ୍ ବାଇକ୍ ଆଉ ବିଜନେସ୍ ଆଇଡିଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କୁ ଯିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।